ଜୟ ଜଗନ୍ନାଥ। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ମୋର ନମସ୍କାର। Welcome to my channel Queen Officially Vlog. ଆଜିର ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଏତେ ନର୍ଭସ୍ ଅଛି, ଡର ଲାଗୁଛି ବହୁତ। କେବେ ବି କରିନି। ସମସ୍ତେ କୁହନ୍ତି ବ୍ଲଗ୍, ବ୍ଲଗ୍, ବ୍ଲଗ୍। ମୁଁ କହିଲି ହଉ, କ'ଣ ଗୋଟେ ବ୍ଲଗ୍ ଚାଲିଛି, କରିବା। ଆଉ ଚାଲନ୍ତୁ ଦେଖିବା କି ସକାଳୁ ସକାଳୁ କ'ଣ ଚାଲିଛି। ତ ସାଙ୍ଗମାନେ, ମୁଁ ଏବେ ବାଲକୋନିରେ ଛିଡ଼ା ହେଇଛି। ଚା ଦୋକାନରେ ଏତେ ଭିଡ଼, ହେ ଭଗବାନ, କୁହନି। ମାନେ ଚା ପିଇବାକୁ ସକାଳୁ ସକାଳୁ ଲୋକ ପୁରା ପାଗଳ। ଆଉ ଏପଟେ ମ୍ୟୁନିସିପାଲିଟି ବାଲା ଆସିକିରି ସଫା କରିଦେଲେଣି ଡ୍ରେନ୍। ଆମ ଧନ ଉପରେ ଦେଖୁଛି କ'ଣ ଚାଲିଛି ବୋଲି। ଧନ, ଇଏ କ'ଣ କରୁଛନ୍ତି? ହଁ, ସେମାନେ କ'ଣ କରୁଛନ୍ତି? କ'ଣ କ'ଣ ତମେ ଜାଣିନ? ଖୋଳୁଛନ୍ତି? ଖୋଳୁନାହାନ୍ତି, ଅଳିଆ ସଫା କରୁଛନ୍ତି। ମୁଁ ଛାତକୁ ପଳେଇ ଆସିଲି ଟିକେ ବୁଲିବା ପାଇଁ। ବୁଲି ସାରିଲା ପରେ ପୁଣି ରୋଷେଇ କରିବା, ରୋଷେଇ ସାରିକିରି ପାର୍ଲର ଯିବା। କେତେ କାମ ଅଛି, ଚାଲନ୍ତୁ ଆଜି କରିବା। କ'ଣ ରୋଷେଇ କରିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, କାଲି ମୋର ଆକ୍ସିଡେଣ୍ଟ ହେଇକିରି ଗୋଡ଼ଟା କ'ଣ କରିଛି। ଏବେ ମୁଁ ରୋଷେଇ କେମିତି କରିବି ଏ ଗୋଡ଼ରେ ଟିକେ କହିଲେ? ବହୁତ କଷ୍ଟ। ବାସନ ବି ଏତେ ଗୁଡ଼ା ଅଛି ମାଜିବା ଲାଗି, କେମିତି ମାଜିବି? ଶୀଘ୍ର ଶୀଘ୍ର ବ୍ରସ୍ ଦେଇକିରି ପାର୍ଲର ବାହାରିବା। ଧନ ମୋର ଫୋନ୍ କରି ଏତେ ଜୋରେ ତରତର କଲେଣି, ଭଗବାନ। ଆଉ ମନ୍ଦିର ଯାଇଥିଲେ? ଯୋଉ ସେ ମନ୍ଦିର ଯାଇଥିଲେ, ପୁରା ଚନ୍ଦନ ଫନ୍ଦନ କାଟି ଆସିକିରି ଟେଡି ଉପରେ ଶୋଇଛନ୍ତି। ଦାନ୍ତ ଘଷା ସରିଗଲାଣି। ଏବେ ବ୍ରେଡ଼୍ ଆଉ ଅମୁଲ ଗୋଳେଇ ଖାଇଦେଉଛି। ସମସ୍ତେ କୁହନ୍ତି ଖାଇବା ପାଇଁ, ଖାଇବା ପାଇଁ। ମୋତେ ଖାଇବା କିନ୍ତୁ ଭାରି ବିରକ୍ତ ଲାଗେ। ଏବେ ମୋ ଗାଧୁଆ ସରିଯାଇଛି। ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା ଯିବା ପାଇଁ ପାର୍ଲର। ଧନ 10 ଥର ଫୋନ୍ କଲେଣି, କୋଉଠି ହେଲେଣି, କୋଉଠି ହେଲେଣି, ଶୀଘ୍ର ଶୀଘ୍ର ବାହାରିଯିବା ପାର୍ଲର, ଡେରି ହେଇଗଲାଣି। ଘରେ ଥିଲାବେଳେ ସିନା ବୋଉ ଭାତ କରିଦେଉଥିଲା, ରୋଷେଇ କରିଦେଉଥିଲା, ଖାଇବାକୁ ଦେଉଥିଲା, ଏମିତିକି ବେଡ୍ ଟି ଆଣିକି ଦେଉଥିଲା। ଏବେ ନିଜେ କରିବାକୁ ପଡ଼ୁଛି। ଏବେ ମୁଁ ପୁରା ରେଡ଼ି ପାର୍ଲର ଯିବା ପାଇଁ। ହଁ, ଠିକ୍ ଠାକ୍ ଅଛି। ମୁଁ ପାର୍ଲର ଯାଉଛି। ରେଡ଼ି ହେଲେ ସବୁବେଳେ ମୁଁ ଗୋଟେ ଜିନିଷ ଭୁଲି ଯାଉଛି, ମୋ ଡ୍ରେସ୍ ଶୁଖେଇବା। ସବୁବେଳେ ବାଥରୁମ୍ରେ ଥୋଇ ଦେଇକିରି ଆସୁଛି। ଆଜି ମନେ ପକେଇକି ଡ୍ରେସ୍ ଶୁଖେଇବି, ତାପରେ ଯାଇକି ପାର୍ଲର ଯିବି। ସାଙ୍ଗମାନେ, କଥା କ'ଣ କି, ଘରେ ଥିଲା ବେଳେ ବୋଉ ମୋ ଡ୍ରେସ୍ ବି ଶୁଖେଇ ଦେଉଥିଲା, କିନ୍ତୁ ଏବେ ଏଠି ତ ବୋଉ ନାହିଁ, ନିଜେ ଏକୁଟିଆ ସବୁ କରିବାକୁ ପଡ଼ୁଛି। ତେଣୁ ଡ୍ରେସ୍ ଶୁଖେଇବାକୁ ଭୁଲି ଯାଉଛି, ଅଭ୍ୟାସ ନାହିଁ ତ ସେଇଥିପାଇଁ। ଏବେ ରେଡ଼ି ହେଇଗଲି, ଚାଲନ୍ତୁ ଯିବା ପାର୍ଲର। ଦେଖିବା ପାର୍ଲରରେ ଆଜି କ'ଣ କ'ଣ ସବୁ ହେଉଛି। ମୁଁ ପହଞ୍ଚିଗଲି ବସ୍ ଷ୍ଟପେଜରେ। ବସ୍ ଆସିବ ଏବେ, ତା ସାଙ୍ଗରେ ମୋ ଧନ ବି ଆସିଲେ ଯିବି। ଆକ୍ଚୁଆଲି କଥା କ'ଣ କି ସାଙ୍ଗମାନେ, ଏଇଠି ହିଁ କାଲି ମୋର ଆକ୍ସିଡେଣ୍ଟ ହେଇଥିଲା। ତ ଗାଡ଼ି ଗୁଡ଼ାକୁ ଦେଖିଲା ବେଳକୁ ମୋ ଦେହ ହାତ ଖାଲି କ'ଣ ହେଇଯାଉଛି। ଆକ୍ଚୁଆଲି ଭୁଲଟା ମୋର ଥିଲା, ମୁଁ ହିଁ ଫୋନ୍ରେ କଥା ହେଇ ଆସିଲି, ତ ଗାଡ଼ି ଆସି ପିଟି ଦେଲା। ତେଣୁ ବଡ଼ ଲୋକମାନେ କହିଛନ୍ତି, କେବେ ବି ରୋଡ଼ କ୍ରସ୍ କଲାବେଳେ ଫୋନ୍ରେ କଥା ହେବନି, ନହେଲେ ମୋର ଗୋଡ଼ ଭଳିଆ। ଏବେ ଆସିକି ପାର୍ଲରରେ ପହଞ୍ଚିଗଲୁ। ଦିଦି ଆଜି ସବୁ କାମ ସାରି ଦେଇଛନ୍ତି। ଚପଲକୁ ଧରି ଧରି ଯିବା, ନହେଲେ ମାଡ଼ ଖାଇବା। ଆସିବ ଆଗ ଆମ ଦେଖିବ, ତାପରେ ଯାଇକିରି ଯା। ସେତେବେଳେ କହୁଥିଲି ମୋ ଧନ ଧନ, ଇଏ ହେଉଛି ମୋ ଧନ। ଦିଦି ଟିକେ ଅନେଇ, ଦିଦି ଟିକେ ଅନା, ଦିଦି ଟିକେ ଅନା। ଦିଦି, ଇଏ ହେଉଛି ତମେ ହେଡ୍ ଅଫ୍ the department. ମୁଁ ଲୁଚି ଲୁଚି ଆସୁଛନ୍ତି। ଦିଦି ଆଜି ଆମ କାମ ସବୁ ସାରି ଦେଇଛନ୍ତି। ଦିଦି, ଟିକେ ମୁହଁ ଦେଖାଅ। ଛୁଆ କେମିତି ଗେଲ ହେଉଛନ୍ତି। ସେତେବେଳେ ମୋ ଧନ ପାଖରେ ଆସି ସେ ବସିଯାଇଛି। ଉଠ ମୋ ଧନ ଉପରୁ ଉଠୁ। ଦେଖ, ଉପର ରାଗିକି ଅନଉଛି। ଏବେ ମୁଁ ପୁରା ପାର୍ଲର ୟୁନିଫର୍ମ ପିନ୍ଧିଦେଲି, ଆସିକିରି ବସିଯାଇଛି କାଉଣ୍ଟର ପାଖରେ। ଦିଦି କାମ କରୁଛନ୍ତି। ଦେଖିବେ ଦିଦି କ'ଣ କାମ କରୁଛି। ପୁରା କାମ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ହେୟାର ସ୍ପା, ଆଇବ୍ରୋ ପାଇଁ ସମସ୍ତେ ଆସିଗଲେଣି। ତ ଆମେ ପରେ କଥା ହେବା। ଏ ବ୍ୟକ୍ତି ଜଣଙ୍କୁ ପିଲାମାନେ ଦେଖ, ଇଏ ଆଜି ଆକାଶରୁ ଗଳିଛନ୍ତି। କେତେବେଳେ ଆସିଲେ ଲୁଚି ଲୁଚିକି ଆସିକି ଏଠି କାକୁଡ଼ି କାଟୁଛନ୍ତି। ଦେଖ, କେତେ ସାରା ଖାଇବା ସେ ଏକୁଟିଆ ଖାଇବେ। ଆଉ ଇଏ ଗୋଟେ କନ୍ଦିରେ ବସିଛନ୍ତି। ଦିଦି ସତରେ ଜମା ଖାଇବେନି। ଆଜି ମଧ୍ୟାହ୍ନ ଭୋଜନରେ ଭାତ, କଦଳୀ ଆଳୁ ଭଜା, କୁରକୁରି, ମିକ୍ସଚର, କାକୁଡ଼ି ସାଲାଡ଼, ଶାଗ ଭଜା, ସନ୍ତୁଳା, ଆଳୁ, ଆଉ ଏଠି ସବୁ କ'ଣ କ'ଣ ଥୁଆ ହେଇଛି। ମାମା ଦେବେ ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି। ତିନି ଜଣଙ୍କ ଖାଇବା ଦେଖୁଛନ୍ତି, ମିଶିଗଲା ପରେ କେତେ ଖାଇବା। ଇଏ ଦିଟା ମୋଟି ହେଇଯାଉଛନ୍ତି, ମୁଁ କିନ୍ତୁ ପତଳା ହେଇଯାଉଛି। ଆମର ସରିଯାଇଛି। ମାମା ଦିଦି ଥାଳି ପ୍ଲେଟ୍ ପୋଛିକିରି ଖାଉଛନ୍ତି। କୁରକୁରି ଜରି ବି ଛଡ଼ା ହଉନି, କହିଲେ ହସ ବାହାରୁଛି। ଦିଅ କାମ ଖାଇଯାଅ। ମୋ କଥା ଟିକେ ଶୁଣ। ଏ ବଡ଼ ବଡ଼ ମେଡିସିନ ଏଇଟା ଦେଖେଇ ଦେଖା, ତାପରେ ମୁଁ ଖାଇବି। ଦେଖ ନା।
ନାଇଁ, ମେଡିସିନଟା ଦେଖିଲେ ତମେ ଖାଇବନି, ମୁଁ ଭଲ।
ନା, ଦେଖେଇ ଦେଖିଲେ ଭଲ।
ନା।
ହଁ, ଦେଖି ଦେଖ ନା, ଦେଖିଲେ ତ ଖାଇବି, କେମିତି ଖାଇବି?
ମୁଁ ଦେଖେଇବି।
ହଉ, ମତେ ଟିକେ ଟାଇମ୍ ଦିଅ, 5 ମିନିଟ୍ ଖଣ୍ଡେ।
5 ମିନିଟ୍ କାହିଁକି? ଦିଟାଙ୍କ ମେଡିସିନ ସେତିକି ଟାଇମ୍ ରଖିବ, ଜଲ୍ଦି।
ଗୋଟେ ଛୁଆ ମେଡିସିନ ଖାଇବ ବୋଲି ସେ କ'ଣ ହଉଛନ୍ତି? ମାନେ ଏଇଟା କରିବା ନିହାତି ଦରକାର।
ଆଜ୍ଞା।
ବନ୍ଦ କର ତାକୁ।
ଆଜ୍ଞା।
ପାର୍ଲରରୁ ଆସି ସାଙ୍ଗମାନେ ଏତେ ଟାୟାର୍ଡ ହେଇଗଲି, ତ ରୋଷେଇ ଭିଡ଼ିଓ ବନେଇ ପାରିଲିନି। ଏବେ ଯାଉଛି ମୁଁ ଖାଇକି ଯାଉଛି ଶୋଇବା ପାଇଁ। ଶୋଇବା ପୂର୍ବରୁ ଆଜି କାଲି ଦିୱାଲି ପାଇଁ ମେହେନ୍ଦି ବନେଇ ଦେଇଛି। ଭଲ ଲାଗୁଛି ନା, କମେଣ୍ଟରେ ଜଣେଇବେ। ଏବେ ଯାଉଛି ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା, ରହୁଛି, ନମସ୍କାର।